ବାଇକ୍ ଦୁର୍ଘଟଣାରେ ଘଟଗାଁ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ଗୁରୁତର ଆହତ। ଆହତ କୁମାରନାଥ ରାୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଇକ୍ରେ ସୀତାବିଞ୍ଜ ସାଇଟ୍ରୁ କାର୍ଯ୍ୟାଳୟକୁ ଫେରୁଥିବା ବେଳେ ଢେଙ୍କିକୋଟ ଟୋଲଗେଟ୍ ନିକଟରେ ଏକ ଡମ୍ଫର ପଛପଟୁ ଧକ୍କା ଦେଇଥିଲା। ହୃଦଘାତରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କଲେଜ ଅଧ୍ୟାପକ ସ୍ମୃତିରଞ୍ଜନ ଦାସଙ୍କ ମୃତ୍ୟୁ ଘଟିଛି। ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଶେଷ ଦର୍ଶନ ପାଇଁ ମୃତ ଶରୀରକୁ କଲେଜ ପରିସରକୁ ନିଆଯାଇଥିଲା। କେନ୍ଦୁଝର ଘଟଗାଁ ବ୍ଲକ କୁଣ୍ଢାପିଠା ଗାଁରୁ ବେଆଇନ କାଠ ବୋଝେଇ ଟ୍ରାକ୍ଟର ଜବତ। ପାଟ୍ରୋଲିଂ ସ୍କ୍ୱାଡକୁ ଦେଖି ଡ୍ରାଇଭର ଫେରାର ହୋଇଯାଇଥିଲା। ଟ୍ରାକ୍ଟରକୁ ଜବତ କରାଯାଇ ଘଟଗାଁ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଛି। କୋଣାର୍କ ପୁରୀ ମେଳାମାର୍ଗରେ ଏକ ଅଜଣା ଗାଡ଼ି ଧକ୍କାରେ ହରିଣ ମୃତ। ବନ ବିଭାଗ କର୍ମଚାରୀ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବନ ବିଭାଗ କାର୍ଯ୍ୟାଳୟକୁ ନେଇଥିଲେ। ଖାଦ୍ୟ ଅନ୍ୱେଷଣରେ ହରିଣଟି ମେଳାମାର୍ଗରୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ସୁବର୍ଣ୍ଣପୁର ଯୋଗାଣ ବିଭାଗ ପକ୍ଷରୁ ପତ୍ରାପାଲି ଛକସ୍ଥିତ ସାହୁ କ୍ୟାମ୍ପରେ ଚଢ଼ଉରେ ବେଆଇନ ଭାବେ ରଖାଯାଇଥିବା 9000 ଲିଟର କିରୋସିନ ଓ 6000 ଲିଟର ଡିଜେଲ ଜବତ କରାଯାଇଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ଯୋଗାଣ ବିଭାଗ। ରାୟଗଡ଼ା ଜିଲ୍ଲା ଅମଦଳା ଥାନା ଡିମିରିଗୁଡ଼ା ନିକଟରେ ମାଓ ପୋଷ୍ଟର। ଗଣ୍ଡ ସମ୍ପ୍ରଦାୟର ଆଦିବାସୀମାନେ ନିଜ ସଂସ୍କୃତି ବଜାୟ ରଖନ୍ତୁ, ପୋଲିସ ଇନଫର୍ମର ନ ହେବା ପାଇଁ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନ ତରଫରୁ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ବରଗଡ଼ ଏସ୍ପିଙ୍କୁ ମହିଳାଙ୍କ ଦାୟୀପତ୍ର। ଦେଶଭଟଲି ଗାଁର ରଞ୍ଜିତ ସେନ ଜଣେ ମହିଳାଙ୍କୁ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିଲେ। ଏନେଇ ଥାନାରେ ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ଆକ୍ରମଣକାରୀ ରଞ୍ଜିତ ସେନର ଗିରଫ ଦାବି କରାଯାଇଛି।
ରଞ୍ଜିତ ସେନ ନେକେ ଯାହା ପାଇଁ ଆମେ ସମସ୍ତଙ୍କୁ ହୁଡ଼ଲା ବେଲେ ଆଜିକେ ନେକେ 10 ମାସ ହେଲା ହୁଡ଼ୁଥିଲା, ଆମେ ସବୁ ତୁମ ପଡ଼ି ଦେଇଥିଲୁ। ଆର୍ ଇ ଥର ନେକେ ତାହାକେ ନେକେ ଆମେ ମାଇଜି ମାନେ ତାହାକେ ପିଟମୁ ବୋଲିକରି ଗଲୁ ବେଲେ ତାର ମାଇଜି ନେକେ ଆଇକରି ଆମକୁ ଯାବତୀୟ ହୁଡ଼ଲା ଆର୍ ପଥର ଗୁଟେ ଧଇଲା, ଉପରକେ ଗଲା ଆର୍ ତାହାରୁ ଆମେ ତଲେ ସଭେ ଦେଲୁ ଆର୍ ସେ ରଞ୍ଜିତ ସେନ ଉପରୁ ପକେଇଦେଲା। ତାହାକେ ଆରେଷ୍ଟ କରବାର ଲାଗି ଆମେ ସମସ୍ତେ ଗାଁ ଯାକ ମିଶିକରି ଆଇଛୁ।
ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାୟୀପତ୍ର। ଜିଲ୍ଲାର ଚାଟଶାଳୀ ଶିକ୍ଷକ ଭାବେ କାର୍ଯ୍ୟରତ 400ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ଛଟେଇ କରାଯାଇଥିବା ଅଭିଯୋଗରେ ଦାୟୀପତ୍ର ଦିଆଯାଇଛି। ତୁରନ୍ତ ପୁନଃ ନିଯୁକ୍ତି ପାଇଁ ଦାବି କରିଛନ୍ତି ଶିକ୍ଷକମାନେ।
2001ରେ ଆମକୁ ସରକାର ଛଟେଇ କରିଦେଲେ। ଛଟେଇ କରିଦେଲା ପରେ 2002ରେ ଗଭର୍ଣ୍ଣମେଣ୍ଟ ସେକ୍ଟରର ଗାଇଡ଼ଲାଇନ୍ ତିଆରି ହେଲା। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆମକୁ ପ୍ରଥମେ ଦେବା ପାଇଁ ସରକାର ଲେଖିଥିଲେ, କିନ୍ତୁ ପ୍ରାଇଭେଟ୍ ଫ୍ରେଶ୍ ପିଲାଙ୍କୁ, ଦଶମ ଶ୍ରେଣୀ ପାସ୍ କରିଥିବା ପିଲାମାନଙ୍କୁ ଇଜିଏସ୍ରେ ଦେଇକି ଜିଏସ୍କୁ ଗଣଶିକ୍ଷାକୁ କନଭର୍ଟ କଲେ। ସେଥିପାଇଁ ଆମେ ବାରମ୍ବାର ଆନ୍ଦୋଳନ, ବିଭିନ୍ନ ପ୍ରକାର ଲିଖିତ ଆକାରରେ ସରକାରଙ୍କୁ ବାରମ୍ବାର ଜଣାଉଛୁ।
ରାଇରଙ୍ଗପୁର ଆଇସିଟି ବିଦ୍ୟାଳୟ ସଂଯୋଜକଙ୍କ ପୁନଃ ନିଯୁକ୍ତି ଦାବି। ଛଟେଇକୁ ବିରୋଧ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଧର୍ମେନ୍ଦ୍ର ଶତପଥୀଙ୍କୁ ଦାବିପତ୍ର ଦିଆଯାଇଛି।
ମୟୂରଭଞ୍ଜର ଆଦିବାସୀ ବହୁଳ ଅଞ୍ଚଳରୁ ଆମେ ଆଶା କରୁଛୁ, ଯେଉଁ ଆମର ଆଦିବାସୀ ଛୁଆମାନେ ଅଛନ୍ତି, ସେମାନେ ଗୋଟେ ସ୍ମାର୍ଟଫୋନ୍ କିଣିବା ତାଙ୍କ ସକ୍ଷମ ନାହିଁ। ସରକାର ଯେଉଁ ଇ ଶିକ୍ଷାର ଯେଉଁ ଡିମ୍ ଡିମ୍ ପିଟୁଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ଆମର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ସମୀର ସାର୍, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଖୁବ୍ ଶୀଘ୍ର ଆମ 4000 ପିଲାଙ୍କୁ ପୁନର୍ନିଯୁକ୍ତି ଦେଇକି ଆମକୁ କୃତଜ୍ଞତା ଆମେ ତାଙ୍କୁ ଜଣାଉଛୁ।
ପୁରୀ ଜିଲ୍ଲା କେତକୀ ପାଟଣାଠାରେ କ୍ରାଉତ କୁଟୀର ଯୋଜନାର ଶୁଭାରମ୍ଭ। କ୍ରାଉତ ଓଡ଼ିଶା ଅଧ୍ୟକ୍ଷ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳର ଗରିବ ଅସହାୟଙ୍କୁ 1,50,000 ଟଙ୍କା ବ୍ୟୟରେ ଗୋଟିଏ ଲେଖାଏଁ ପକ୍କା ଘର ଯୋଗାଇ ଦିଆଯିବାର ଲକ୍ଷ୍ୟ ରଖିଛନ୍ତି ସଂସ୍ଥାର କର୍ମକର୍ତ୍ତା।
ସରକାରୀ ସ୍ତରରେ ଯେଉଁମାନେ ସରକାରଙ୍କର ଯେଉଁ ମାପଦଣ୍ଡ ଅଛି, ସେଇ ମାପଦଣ୍ଡରୁ ଯେଉଁମାନେ ବଞ୍ଚିତ ହେଇକରି ବାସଗୃହଟିଏ କରିପାରୁନାହାନ୍ତି, ଆଜିକା ଦିନରେ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ଯେଉଁ ରିପୋର୍ଟ ଅନୁଯାୟୀ, ତଥ୍ୟ ଅନୁଯାୟୀ ଯେଉଁ 60 ଭାଗ ଲୋକ ଆଜି ପର୍ଯ୍ୟନ୍ତ ବି ଗୋଟିଏ ବଖରାରୁ କମ୍ ଜାଗା ମଧ୍ୟରେ ରହୁଛନ୍ତି, ସେଥିପାଇଁ ଏହି ଯୋଜନାକୁ ଆମେ ଆରମ୍ଭ କରିଛୁ। ଏବଂ ଏ ସବୁଠୁ ଉର୍ଦ୍ଧ୍ୱରେ ଜଣେ ଗରିବ ଲୋକ ଯାହାର ବାସଗୃହ ନାହିଁ, ସେ ନିଶ୍ଚିତ ଭାବରେ ଏଇଥିରେ ସେ ପାଇପାରିବ।
ଆନନ୍ଦପୁର ଆଳତୀ ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀର ସମନ୍ୱୟ ମେଳା କାର୍ଯ୍ୟକ୍ରମରେ ଘସିପୁରା ସିଡିପିଓଙ୍କ ସମେତ ବିଭିନ୍ନ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇଥିଲେ। ଏହି ଅବସରରେ 15ଟି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 30 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମାଳୁଆଗୋଡ଼ା ଗାଁରେ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଖପାଖ ଅଞ୍ଚଳର ମୋଟ 32 ଗୋଟି ଟିମ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। ବହୁ କ୍ରୀଡ଼ା ପ୍ରେମୀଙ୍କ ଭିଡ଼ ଜମିଥିଲା। ଢେଙ୍କାନାଳ ଜିଲ୍ଲା ଭୁବନ ମିନି ଷ୍ଟାଡିୟମଠାରେ କୋରିୟସ୍ କ୍ଲବ ପକ୍ଷରୁ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିରେ ଏନ୍ଏସିର 20 ଗୋଟି ଟିମ୍ ଭାଗ ନେଇଛନ୍ତି। ମାହାଙ୍ଗା ରାମକୃଷ୍ଣପୁର ଜଟାଧାରୀ ଆଶ୍ରମରେ ଶ୍ରୀ ଶ୍ରୀ ଠାକୁର ଆତ୍ମାରାମ ଦାସଙ୍କର 50ତମ ଜୟନ୍ତୀ। ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ବିରୂପା ନଦୀ ସିଦ୍ଧ ବଳଦେବ ଘାଟରୁ କଳସ ଶୋଭାଯାତ୍ରା କରାଯାଇଥିଲା। ଶତାଧିକ ମହିଳାମାନେ କଳସ ଯାତ୍ରାରେ ସାମିଲ ହୋଇଥିଲେ।
ଯଜ୍ଞରେ ମାନେ ପବିତ୍ର ବିରୂପା ନଦୀର ସିଦ୍ଧବଳଦେବ ଯେଉଁ ଘାଟରେ ଶତାଧିକ ମହିଳା ଏକତ୍ରିତ ହୋଇ ଆମ୍ଭେମାନେ କଳସ ଯାତ୍ରାରେ ଅଂଶଗ୍ରହଣ କରିଥିଲୁ। ଆସି ବର୍ତ୍ତମାନ ଆମେ ଯଜ୍ଞ ମଣ୍ଡପରେ ଆସି ପହଞ୍ଚି ସାରିଲୁଣି। ଏହି ଯଜ୍ଞ ଦ୍ୱାରା ଆମ ଅଞ୍ଚଳରେ ବହୁ ଉନ୍ନତି ସାଧିତ ହେଉଛି।
ଜଗତସିଂହପୁର ଜିଲ୍ଲା ସଦର ମହକୁମା କୋର୍ଟ ପରିସରରେ ବାର୍ ଆସୋସିଏସନର ସାଧାରଣ ପରିଷଦ ବୈଠକ। ଆସନ୍ତା ମାର୍ଚ୍ଚ 12 ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ଅଧିକାରୀ ଚୟନ ଓ ବାର୍ ସଦସ୍ୟଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଛି।
ସମସ୍ତଙ୍କର ଓକିଲମାନଙ୍କର ସହମତିରେ ଆମର ଜେନେରାଲ ବଡି ମିଟିଂ ଅନୁଷ୍ଠିତ ହୋଇଛି। ଆଉ ଆମର ସବୁ ବିଶେଷ କରି ଆମର ଆଲୋଚନା ବିଶେଷ ଥିଲା, ଆଗାମୀ ଦିନରେ ଆମର ଇଲେକ୍ସନ୍ ହେବ ମାର୍ଚ୍ଚ 27 ତାରିଖରେ। ମାର୍ଚ୍ଚ 27 ତାରିଖ ଇଲେକ୍ସନରେ ଆମର ନିର୍ବାଚନ କମିଶନ ଯିଏ ନିର୍ବାଚିତ ହେବା କଥା ସେ ନିର୍ବାଚିତ କରାଗଲା। ଆଉ ଆମର କିଛି ସାଧାରଣ ସମସ୍ୟା ଥିଲା, ସେସବୁ ବିଷୟରେ ଆଲୋଚନା ହେଲା।
ଏହି ବୈଠକରେ ଆମର ଆଗାମୀ ଦିନରେ କୋର୍ଟ କାର୍ଯ୍ୟ କିପରି ସୁରୁଖୁରୁରେ ଚାଲିବ, ଯେହେତୁ କୋଭିଡ଼ ପାଇଁ ବହୁତ ଦିନ ଧରି କୋର୍ଟ କାର୍ଯ୍ୟ ବନ୍ଦ ରହିଥିଲା, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା ଏବଂ ତା ସହିତ ଆମର ଆଗାମୀ ନିର୍ବାଚନ ପାଇଁ ଆମର ନିର୍ବାଚନ ଅଧିକାରୀଙ୍କୁ ନିଯୁକ୍ତି କରାଗଲା। ତେଣୁ ଆଜିକାର ସଭାଟି ସମସ୍ତ ଓକିଲ ବନ୍ଧୁମାନେ ଯୋଗ ଦେଇଥିଲେ। ଖୁବ୍ ସୁନ୍ଦର ଭାବେ ସଭାଟି ପରିଚାଳନା କରାଗଲା।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ପଡ଼ିଆଠାରେ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। 7 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ କେନ୍ଦୁଝର ଶଙ୍କର ସ୍ପୋର୍ଟସକୁ ହରାଇ ଘସିପୁରା କ୍ରିକେଟ କ୍ଲବ ବିଜୟୀ ହୋଇଛି। ବାସୁଦେବପୁର ପୌରପାଳିକା ସ୍ଥିତ ସୁଙ୍ଗୁଡ଼ା ନୀଳମଣି ମିନି ଷ୍ଟାଡିୟମରେ ଅନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନ ଅତିଥି ଭାବେ ବିଜେପି ଯୁବ ନେତା ଉଦୟ ନାରାୟଣ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ହଜାର ହଜାର କ୍ରୀଡ଼ାପ୍ରେମୀଙ୍କ ଭିଡ଼ ଜମିଥିଲା। କେନ୍ଦ୍ର ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ପାଇଁ ଜିଲ୍ଲାପାଳଙ୍କୁ ଦାୟୀପତ୍ର। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର କଳାକାରମାନେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଓ ଜିଲ୍ଲା ସଂସ୍କୃତି ବିଭାଗଙ୍କୁ ଅନୁରୋଧ କରିଛନ୍ତି।
ଅଫିସକେ ଭତ୍ତା ଫର୍ମ ଆପ୍ଲାଏ କରବାର୍ ଲାଗି ଆଇଛେ। ସେ ଭତ୍ତା ଫର୍ମ ଆପ୍ଲାଏ କରିକରି ମୁଇଁ ଇହାଦେକା ଅଛେ। ସେ ଆଗରୁ ମୁଇଁ 14 ସାଲର 1200 ଟଙ୍କା ଲେଖାଏଁ ତାର୍ କଳାକାର ଭତ୍ତା ପାଉଛେ। ଆର୍ ସେଥିରେ ଚଲି ନି ହେବାର୍ ଲାଗି ଇହାଦେ ଫେର୍ ଗୁଟେ ଆପ୍ଲାଏ କରୁଛେଁ, ଇହାଦେ ଗୋଟେ ସରକାରଙ୍କର ଯୋଜନାଟେ ଅଛେ ବୋଲିକିରି।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ମନ୍ଦାରୀ ଗାଁରେ ବାବା ମୁକ୍ତେଶ୍ୱର ମନ୍ଦିରର ପ୍ରତିଷ୍ଠା ଦିବସ। ଏହି ଅବସରରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ସନ୍ଧ୍ୟାରେ ଭକ୍ତଙ୍କ ପାଇଁ କମିଟି ପକ୍ଷରୁ ଭଜନ କାର୍ଯ୍ୟକ୍ରମ କରାଯାଇଥିଲା।
ଯେତେ କାର୍ଯ୍ୟ ବ୍ୟସ୍ତତା ଥାଉ ପଛକେ ମନ୍ଦିରର ବହୁତ ମାନେ ଖୁସି ଲାଗେ ଆସିବା ପାଇଁ, ମୁଁ ଏନ୍ଜୟ କରୁ। ଆଉ ସେଥିପାଇଁ ଯେତେ କାମ ଥାଉ ପରେ ଆମେ ଆସୁ ସବୁ କାମ ଛାଡ଼ି। ଆଉ ଏଠି ପ୍ରସାଦ ସେବନ ବି ରହିଥାଏ, ଯାହାକି ଲୋକମାନଙ୍କୁ ବହୁତ ଖୁସି ଦିଏ। ଆସିକି ସବୁ ପ୍ରସାଦ ସେବନ କରି ଖୁସିରେ ଯାଆନ୍ତି।
ପ୍ରତ୍ୟେକ ବର୍ଷ ଏଇଭଳିଆ କରାଯାଏ। ଯଜ୍ଞ ଅନୁଷ୍ଠାନ ହୁଏ। ତା ପୂର୍ବ ଦିନ ଘଟାଧିବାସ ହୁଏ। ତା ପରଦିନ ବରୁଣ ପୂଜା କରାଯାଇକି ଘଟ ଉତ୍ତୋଳନ କରାଯାଏ।
ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ସ୍ୱର୍ଗତ ଭଗବାନ ମିଶ୍ରଙ୍କ 85ତମ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାପାଳ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ମିଶ୍ରଙ୍କ ନିଷ୍ଠା ଓ ଆଦର୍ଶ ଶିକ୍ଷକ ସମାଜ ତଥା ଛାତ୍ର ସମାଜ ପାଇଁ ଅନୁକରଣୀୟ ବୋଲି ମତବ୍ୟକ୍ତ ହୋଇଛି।
ସ୍ୱର୍ଗୀୟ ଭଗବାନ ମିଶ୍ରଙ୍କର 85ତମ ଜୟନ୍ତୀ ଆମେ ଏ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଆମେ ପାଳନ କରୁଛୁ। ଆଜି ଆମେ ଏଇ ଭଗବାନ ମିଶ୍ର ଜୟନ୍ତୀ ଉପଲକ୍ଷେ ପ୍ରତ୍ୟେକ ବର୍ଷ ଆମେ ଗୋଟେ ଶିକ୍ଷକ ସମ୍ମାନ ଦେଉ। ଆଜି ଦୀର୍ଘ 18 ବର୍ଷ ହେଲାନ, ମାନେ ଗାଁ ଗହଳିରୁ ବିଭିନ୍ନ ସମର୍ପିତ ତ୍ୟାଗୀ ଶିକ୍ଷକମାନଙ୍କୁ, ଯେଉଁମାନେ ସମାଜ ପ୍ରତି ଯାହା କିଛି ଅବଦାନ ଅଛି, ତାଙ୍କୁ ଆମେ ସମର୍ଦ୍ଧିତ ସମ୍ମାନିତ କରୁ। ଆଜି ଆମର ଏଇ ବୁର୍ଦା ଗ୍ରାମ, ଭେଡ଼େନର ବୁର୍ଦା ଗ୍ରାମର ଶ୍ରୀ ଆମର ଲମ୍ବୋଦର ହୋତା ଆଜ୍ଞାଙ୍କୁ ଆମେ ଶିକ୍ଷକ ସମ୍ମାନରେ ସମ୍ମାନିତ କଲୁ।
କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଜୟନ୍ତୀ ଯାଜପୁର ଜିଲ୍ଲା ଅଭିମନ୍ୟୁ ସାଂସ୍କୃତିକ ପରିଷଦ ଓ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ପାଳନ କରାଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ କବିଙ୍କ ବହୁମୁଖୀ ପ୍ରତିଭା ଓ ତାଙ୍କର କୃତି ଉପରେ ଆଲୋଚନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ସାମ୍ବାଦିକ ସମ୍ମିଳନୀ ଫାଉଣ୍ଡେସନର ଜିଲ୍ଲା ସଭାପତି ପ୍ରଦୀପ ମହାନ୍ତିଙ୍କ ଅଧ୍ୟକ୍ଷତାରେ ପଶ୍ଚିମ ଓଡ଼ିଶା ସଂଯୋଜକ ସୁରେନ୍ଦ୍ର ସ୍ୱର୍ଣ୍ଣକାର, ଉପସଭାପତି ଗୋବିନ୍ଦ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ।
ଇତିହାସକୁ ପଢ଼ିବା ବନ୍ଦ କରିବା ପାଇଁ, ଭାରତୀୟ ସଂସ୍କୃତିକୁ ବଞ୍ଚିତ କରିବା ପାଇଁ ହିନ୍ଦୁସ୍ଥାନରେ ଏଇଠି ଭାରତୀୟମାନଙ୍କୁ ସବୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଦୁଇ ସନ୍ତାନ ହବୁ, ଯେ ଦୁଇ ସନ୍ତାନରୁ ଅଧିକ କରିବ ତାକୁ 10 ବର୍ଷର ଜେଲ ଦଣ୍ଡ ହଉ, ତାର ନାଗରିକତ୍ୱକୁ ନଷ୍ଟ କରାଯାଉ ଏବଂ ତାକୁ 10 ଲକ୍ଷ ଟଙ୍କାର ଜରିମାନା କରାଯାଉ।
କେନ୍ଦୁଝର ଜିଲ୍ଲା ଘଟଗାଁ ବିଇଓ କାର୍ଯ୍ୟାଳୟ ନିକଟରୁ ଚନ୍ଦନବଡ଼ା ସାପ ଉଦ୍ଧାର। ଡ୍ରେନ୍ରେ ସାପଟିକୁ ଦେଖି ବନ ବିଭାଗକୁ ଖବର ଦିଆଯାଇଥିଲା। ଘଟଗାଁ ବନ ବିଭାଗ ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। କଟକ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତ ସିଦ୍ଧଗିରି ଆଶ୍ରମରେ ମହାପୁରୁଷ ଦାଡ଼ିବନ୍ଧୁ ଦାସଙ୍କ 172ତମ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ମାଘ ମହାମେଳା, ସାଧୁସନ୍ଥଙ୍କ ଦ୍ୱାରା ସାମୂହିକ ଗୀତାପାଠ ଆଦି ପ୍ରବଚନ କରାଯାଇଥିଲା। ଏହି ଅବସରରେ ବହୁ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ହାଡ଼ିବନ୍ଧୁ ଦାସଙ୍କର ପୁଣ୍ୟ ଜୟନ୍ତୀ ଦିବସ ବା ଆବିର୍ଭାବ ଦିବସ, ଯାହାକି ଆନୁମାନିକ ଭାବରେ ଆଜି ହେଉଛି 172ତମ ଜୟନ୍ତୀ ଦିବସ ମହାପୁରୁଷଙ୍କର ପାଳନ କରାହେଉଛି। ଏହି ଉପଲକ୍ଷେ ମାଘ ମହାମେଳା ଅନୁଷ୍ଠିତ ହେଇଛି। ଆଉ ଉପସ୍ଥିତ ସମସ୍ତ ଅତିଥି ଏବଂ ସନ୍ଥ ବୈଷ୍ଣବ ସମସ୍ତଙ୍କ ଦ୍ୱାରା ପ୍ରାତରୁ ଠାକୁରଙ୍କର ମହାପୁରୁଷଙ୍କର ଉପଚାର ପୂଜା ସହିତ ଭଗବତ ଗୀତା ପାଠ, ସାମୂହିକ ଗୀତା ପାରାୟଣ ହେଇଛି ଏବଂ ଧର୍ମସଭା ଏବଂ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା, ଏସବୁ କାର୍ଯ୍ୟକ୍ରମ ଆଜିର ଦିନରେ ଆୟୋଜିତ ହେଇଛି।
କୁଚିଣ୍ଡା ଆଦିବାସୀ ଭବନଠାରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ବୃତ୍ତିଗତ ଉନ୍ନତି ପରାମର୍ଶ ଶିବିର ଅନୁଷ୍ଠିତ। ପୂର୍ବତନ ବିଧାୟକ ଶ୍ରୀ ବୃନ୍ଦାବନ ମାଝୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ 3 ଗୋଟି ଟ୍ରେଡ୍ ପାଇଁ 60ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ନିଜ ନାମ ତାଲିକାଭୁକ୍ତ କରିଥିଲେ। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍। ଘଟଣାସ୍ଥଳରେ 2 ମୃତ, ଜଣେ ଗୁରୁତର। ବାଲିଗୁଡ଼ା ଥାନା NH 59 Bataguda ନିକଟରେ ଦୁର୍ଘଟଣା ଘଟିଛି। ଗୁରୁତର ଅନନ୍ତ ମାଝୀଙ୍କୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। କଣ୍ଟେନରକୁ ପିଟିଲା ଆମ୍ବୁଲାନ୍ସ। କଟକ ଜିଲ୍ଲା ଟାଙ୍ଗୀ ଥାନା ବଇଚୁଆ 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ, ଆଉ 2 ଗୁରୁତରଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିଶମ ବାହିନୀ ଓ ଟାଙ୍ଗୀ ପୋଲିସ ସମସ୍ତଙ୍କୁ ଉଦ୍ଧାର କରିଥିଲେ।
देखन गया कटक में, कटक से रात्रे वही 5:30 बज गए, 6 बज गए, वो एक्सीडेंट हो गया। माने बड़ गाड़ी मार दिया, मार दिया था। तीन जन माने जने स्पॉट डेथ आ बापन बोले, আর এখানে মেডিকেলে ভর্তি করার সঙ্গে সঙ্গে ଆଉ দুইজন শেখ রমজান আলী, শেখ আরিফ আলী, তারা মরিଛନ୍ତି, বুঝলে। আর সিরিয়াস ଜଣେ ମାଇକିନା ଲୋକ ଜଣେ ସିରିୟସ୍ ଅଛି, আর ମା ଝିଅ ଆପାତତ ଠିକ୍ ଅଛି। ଆକ୍ସିଡେଣ୍ଟ ଆସିଥିଲା, ବଡ଼ ଗାଡ଼ି କ୍ରସ୍ କରିବା ପାଇଁ ପଛଟା ଲାଗିଥିଲା, আর ସେ ପାଇଁ ଖୁବ୍ ଜୋର ଆକ୍ସିଡେଣ୍ଟ ହେଲା।
ନ୍ୟାୟ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଭାଲୁମୁଣ୍ଡା ଗଞ୍ଜାମାହାଲ ଗାଁର ଗଣପତିଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ସଠିକ୍ ତଦନ୍ତ କରିବା ପାଇଁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତକଙ୍କ ପରିବାରବର୍ଗ।
କେସ୍ର ଇନଭେଷ୍ଟିଗେସନ ଭଲ ନାଇଁ ହେବାର ଲାଗି ସାର୍ ଏଇଟା ଆମେ ଏସ୍ପି ସାର୍କେ ଭେଟି ଆସିଛୁ ସାର୍। ତମେ ମାସେ ତକ ଧାରଣାରେ ବସିଲେ ବି ଆମେ କିଛି କରି ନି ପାରୁ ବୋଲିକିରି ବଙ୍ଗୋମୁଣ୍ଡା ପୋଲିସ କହିବାରୁ ସାର୍ ଆମେ ହତାଶ ହେଇକରି ସାର୍ ଏସ୍ପି ସାର୍ ପାଖକେ ଏଇଟା ନିବେଦନ କରି ଆସୁଛୁ।
ଢେଙ୍କାନାଳ ଟାଉନ ଥାନା କଣ୍ଟାନାଳୀ ବସ୍ତି ଅଞ୍ଚଳର ପିଲାଚୋର ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ସ୍ଥାନୀୟ ବାସିନ୍ଦା ଅଟକ ରଖି ଟାଉନ ପୋଲିସ ଜିମା ଦେଇଛନ୍ତି। ବିଚିତ୍ର ଦେହୁରୀଙ୍କ ଘରେ ପଶି ତାଙ୍କର 3 ବର୍ଷର ଝିଅକୁ ଚୋରି ଉଦ୍ୟମ ଅଭିଯୋଗ ହୋଇଛି। ଅଭିଯୁକ୍ତ ଘର ରାଉରକେଲା ଅଞ୍ଚଳରେ ବୋଲି ସୂଚନା ମିଳିଛି। ଦୁଇଟି କାରରୁ 1 କ୍ୱିଣ୍ଟାଲ 40 କିଲୋ ଗଞ୍ଜେଇ ଜବତ। ବିଷମକଟକ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଡାକୁଲୁଗୁଡ଼ା ଛକ ନିକଟରୁ ଦୁଇଟି ଗଞ୍ଜେଇ ବୋଝେଇ କାରକୁ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ। ବଲାଙ୍ଗୀର ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ ବସ୍ତି ବାସିନ୍ଦାଙ୍କ ଆନ୍ଦୋଳନ। ମାରବାଡ଼ି ପୋଖରୀ ହିଡ଼ ସରକାରୀ ଜମିର ଜବରଦଖଲକାରୀଙ୍କୁ ଥଇଥାନ ପରେ ଉଚ୍ଛେଦ କରାଯିବା ନେଇ ପୂର୍ବରୁ କୁହାଯାଇଥିଲା। ଏବେ ଥଇଥାନ ବିନା ଉଚ୍ଛେଦ କରାଯିବାକୁ ବିରୋଧ କରିଛନ୍ତି ବସ୍ତି ବାସିନ୍ଦା।
8 ନମ୍ବର ୱାର୍ଡ ଆମର ଜାଗା ଭାଙ୍ଗି ଦଉଛନ୍, 24 ଘଣ୍ଟା ପରେ ଟାଇମ୍ ଦଉଛନ୍। ଆମେ କେନକେ ଘର ଖୋଜି ଯିମୁ? ଆମର ଛୋଟ ଛୋଟ ଛୁଆ ମାନେ ଅଛି। ସେଥିର୍ଲାଗି ଆମକେ ତ ବୋଇଲେ ଗରିବ ଦୁଃଖୀ ଲୋକେ ଜାଗା ଦେମୁ ବୋଇଲେ ତ କାଁ ହେଲା ଯେ ଜାଗା ନି ଦେଲେ, ଏବେ 24 ଘଣ୍ଟା ପରେ ଟାଇମ୍ ଦେଲେ।
ଥଇଥାନ କରିଦଉ ଆମକୁ, ତାର ପଛେ ଆମର ଜାଗା ଦେବି ବୋଲିକି ସେ କହିଥିଲା। ଆର୍ ଇହାଦେ ଜାଗା ନି ଦେଇକି 24 ଘଣ୍ଟା ପରେ ଘର ଭାଙ୍ଗିଦେମି ବୋଲିକିରି କହୁଛନ୍ ସେମାନେ। ଆମେ କେନକେ ଇହାଦେ ଯିମୁ?
24 ଘଣ୍ଟା ଚାହୁଁଛୁ ଆଜ୍ଞା ନେ।
ଆମେ ଆଜ୍ଞା ସେତେବେଳେ ଆମେ ଦାବି କରୁଛୁ ଯେ ଆମକୁ ଥଇଥାନ କରିଦଉ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ନାବାଳିକା ଦୋକାନକୁ ସଉଦା କିଣିବାକୁ ଯାଇଥିବା ବେଳେ ତାଙ୍କୁ ଅସଦାଚରଣ କରିଥିବା ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହୋଇଛି। ମୁଖ୍ୟ ଅଭିଯୁକ୍ତ ପକ୍ସୋ ଆକ୍ଟରେ କୋର୍ଟ ଚାଲାଣ କରାଯାଇଛି।
ଥାନାର 116/21 ଗୋଟେ କେସ୍ ରୁଜୁ କରୁଛୁ, କେସ୍ରେ ତଦନ୍ତ କରୁଛୁ ଏବଂ ମୁଦାଲାକୁ ଡିଟେନ୍ ରଖିଛୁ। ଘଟଣା, ସେ ଝିଅଟି ଯେତେବେଳେ ଦୋକାନ ଯାଇଥିଲା, ସେଇ ତାଙ୍କ ପାଖରେ ଦୋକାନ ଥିଲା, ସେ ଦୋକାନକୁ ଯେତେବେଳେ ଯାଇଥିଲା ସେଟା ଦିନର ଦ୍ୱିପହର ଥିଲା ଏବଂ ଲୋନ୍ ଥିଲା, ତେଣୁ ସେ ଝିଅକୁ ଅସଦାଚରଣ ଏକୁଟିଆ ପାଇ କରିଛି।
ଭଦ୍ରକ ଭଣ୍ଡାରୀ ପୋଖରୀ ବସ୍ଷ୍ଟାଣ୍ଡ ଛକରେ ଧାନବସ୍ତା ଗଦା କରି ଚାଷୀଙ୍କ ଆନ୍ଦୋଳନ। ସେବା ସମବାୟ ସମିତି ଚାଷୀଙ୍କ ଧାନ ବିକ୍ରି ହେଉନଥିବା ଅଭିଯୋଗ ହୋଇଛି। ଧାନ କିଣାରେ ବ୍ୟାପକ କଟନୀ ଛଟନୀ ପ୍ରତିବାଦରେ ନବନିର୍ମାଣ କୃଷକ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଗଜପତି କାଶୀନଗରରେ ପୁଣି ଆନ୍ଧ୍ର ଅଧିକାରୀଙ୍କ ଅନଧିକାର ପ୍ରବେଶ ଅଭିଯୋଗ। ହାଡୁଭାଙ୍ଗି ସର୍କଲରେ ଥିବା ଆନ୍ଧ୍ର ସରକାରଙ୍କ ମଣ୍ଡଳ ପରିଷଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି କତୁରୁ ମଣ୍ଡଳ ତହସିଲଦାର ପି ବାଳା।
5ରେ ଏଠି ବିଲ୍ଡିଂ ହେଇଛି। ଆଜି ପର୍ଯ୍ୟନ୍ତ ଏଇଟା ଆନ୍ଧ୍ରାରେ ଏଠି ଥିବା ଚାକିରି ବାଲା ଯାକ, ଏଠି ଥିବା ସବୁ ଫ୍ୟାସିଲିଟି ଯାକ ଆନ୍ଧ୍ରାରୁ ଆମକୁ ଆସୁଛି। Electrical, irrigation, next housing, next ration, all and all, ଆଉ loans, house loans, all everything ସବୁ ଯାକ ଆମ ଆନ୍ଧ୍ରାରେ ଆମେ ପାଉଛୁ।
ବରଗଡ଼ ପଦ୍ମପୁର ବେଉରିଆ ଛକରେ ଚାଷୀଙ୍କ ରାସ୍ତାରୋକ। ମଣ୍ଡିରେ ଚାଷୀ ଧାନ ବିକ୍ରି ସମୟରେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଧାନ ବିକ୍ରିରେ ଅବ୍ୟବସ୍ଥା ପ୍ରତିବାଦରେ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାନ ରଖି 11 ଦିନ ଧରି ଅନଶନ ଚଳାଇଛନ୍ତି ଚାଷୀ। ଖାକିର ଦବଙ୍ଗଗିରି। ନବରଙ୍ଗପୁର ଜିଲ୍ଲା ସରୁଗୁଡ଼ା ଗାଁରେ ଟଙ୍ଗରଭେଜା ଫାଣ୍ଡି ଅଧିକାରୀଙ୍କ ଉନ୍ମୁକ୍ତ କାଣ୍ଡ। ମଦ ନିଶାରେ ପୋଲିସ ବାବୁଙ୍କ ଆକ୍ରମଣ ପ୍ରତିବାଦରେ ପୋଲିସ ବାବୁଙ୍କୁ ଘେରିଲେ ଗ୍ରାମବାସୀ। ପୁରା ଘଟଣାର ଭିଡିଓ ଭାଇରାଲ ହେବା ପରେ ପୋଲିସର କାର୍ଯ୍ୟକଳାପକୁ ନିନ୍ଦା କରାଯାଇଛି। ଭଦ୍ରକରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆନ୍ଦୋଳନ। ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଭଦ୍ରକସ୍ଥିତ ବାସଭବନ ସମ୍ମୁଖରେ ପ୍ରତୀକ ଧାରଣା ଦିଆଯାଇଛି। ସହରର ବହୁ ବୁଦ୍ଧିଜୀବୀ, ସାମାଜିକ ସଂଗଠନ ଓ ମେଡିକାଲ କଲେଜ କର୍ମକର୍ତ୍ତାମାନେ ଧାରଣାରେ ଯୋଗ ଦେଇଥିଲେ।
ଜିଲ୍ଲା ମେଡ଼ିକାଲରେ ଯେତିକି ଡାକ୍ତରର ଆବଶ୍ୟକତା, ସେ ତାର ଅଧାରୁ କମ୍ ଅଛନ୍ତି। ଷ୍ଟାଫଙ୍କ କଥା ଛାଡ଼ନ୍ତୁ, ଗରିବ ରୋଗୀ ହୀନସ୍ତା ହେଉଛନ୍ତି। ଛୋଟ ଛୋଟ ରୋଗ ପାଇଁ ତାଙ୍କୁ କଟକ ଯିବାକୁ ପଡ଼ୁଛି। ଭଦ୍ରକର ନ୍ୟାଯ୍ୟ ଦାବିକୁ ସାଧନ କରିବା ପାଇଁ ଯେପରି କେନ୍ଦ୍ରକୁ ଏ ବିଷୟରେ ପତ୍ର ଲେଖନ୍ତୁ, ସେଥିପାଇଁ ଆମେ ନିବେଦନ କରୁଛୁ।
ଝାରସୁଗୁଡ଼ା ସହର ଉପକଣ୍ଠ ବଡ଼ମାଲରେ ଥିବା କାନକାଷ୍ଟ ଷ୍ଟିଲ୍ କମ୍ପାନୀକୁ ଏସ୍ଏମ୍ସି ଅଧିଗ୍ରହଣ କରିଛି। ଏହି ଅଧିଗ୍ରହଣ ସମୟରେ ନଥିପତ୍ର ଜାଲିଆତି ଓ ତ୍ରୁଟିପୂର୍ଣ୍ଣ ତଥ୍ୟାବଳୀ ପ୍ରସ୍ତୁତ କରି ବଡ଼ ଧରଣର ଟିକସ ଫାଙ୍କିଥିବା ଅଭିଯୋଗ ହୋଇଛି। ପୁଣି ଯୋଡ଼ି ଓଡ଼ିଆଙ୍କୁ ମିଳିଲା ଗୁରୁଦାୟିତ୍ୱ। ଅନନ୍ତ ନାୟକ ହେଲେ ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ଆୟୋଗର ସଦସ୍ୟ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଲଙ୍ଗଳକଣ୍ଟି ବାସିନ୍ଦା ଅନନ୍ତ ନାୟକଙ୍କୁ ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ଆୟୋଗର ସଦସ୍ୟ ଭାବେ ମନୋନୀତ କରାଯାଇଛି।
ଆଦିବାସୀମାନଙ୍କ ପାଇଁ ମୁଁ କିଛି ସେବା କରିପାରିବି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ଆଦିବାସୀ କମିଶନର ଦାୟିତ୍ୱ ଫୋକସ୍ କରିବା ଏବଂ ତାକୁ ଠିକ୍ କେମିତି ରାସ୍ତାକୁ ଯିବ ତା ପାଇଁ ସରକାରଙ୍କ ପାଖରେ ମଧ୍ୟ ତାର କଥା ରଖିବା ଏବଂ ଯାହା ଆଦିବାସୀ କମିଶନରର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱକୁ ତୁଲେଇ କରିବା।
ବିଦ୍ୟୁତ୍ ବ୍ୟବହାରକାରୀଙ୍କ ପାଇଁ ଆସିଲା ପୋର୍ଟ ବିଦ୍ୟୁତ୍ ସେବା ଆପ୍। ଏହି ଆପ୍ ମାଧ୍ୟମରେ ପାରାଦୀପ ବନ୍ଦରର ବିଦ୍ୟୁତ୍ ବ୍ୟବହାରକାରୀମାନେ ସହଜରେ ନିଜ ମୋବାଇଲ ଫୋନ୍ରେ ଆପ୍ ଡାଉନଲୋଡ୍ କରିପାରିବେ। ଉପଭୋକ୍ତା ସେମାନଙ୍କର ବକେୟା ବିଦ୍ୟୁତ୍ ବିଲ୍ ସମ୍ପର୍କରେ ଜାଣିପାରିବେ। ନେତାଜୀ ସୁଭାଷ 125ତମ ଜୟନ୍ତୀ କମିଟିର କଟକ ଜିଲ୍ଲା ପକ୍ଷରୁ ଆଜି ସ୍ଥାନୀୟ କଲେଜ ଛକଠାରେ ନେତାଜୀଙ୍କ ବିଭିନ୍ନ ବକ୍ତବ୍ୟରୁ ସଂଗୃହୀତ ଉଦ୍ଧୃତ ଗୁଡ଼ିକୁ ପ୍ରଦର୍ଶିତ କରାଯାଇଛି। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଗୌତମ ମୁଖାର୍ଜୀ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ।
ଆଜି ଆମର ନେତାଜୀଙ୍କର ଯେଉଁ ବିଭିନ୍ନ ଉଦ୍ଧୃତି, ତାର ଗୋଟେ ପ୍ରଦର୍ଶନୀ ଆମେ କରିଛୁ ଆମର ନେତାଜୀ ଜୟନ୍ତୀ କମିଟି ପକ୍ଷରୁ। ତାରି ଉଦ୍ଦେଶ୍ୟରେ ଆମର ବର୍ଷବ୍ୟାପୀ ନେତାଜୀଙ୍କର ଫଟୋ, କୋଟେସନ୍, ବିଶେଷ କରି ଆମର ଉଦ୍ଦେଶ୍ୟ ହେଉଛି ଯେଉଁ ଯୁବପିଢ଼ି, ଛାତ୍ର ସମାଜ, ୟଙ୍ଗ ଜେନେରେସନ୍, ତାଙ୍କ ପାଖରେ ନେତାଜୀଙ୍କର ଜୀବନୀ ପହଞ୍ଚେଇବା।
ଭଦ୍ରକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ବିଜେପିର ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାରୀ ଯୋଗ ଦେଇଥିଲେ। ଏହି ଅବସରରେ ବ୍ଲକର ବିଭିନ୍ନ ପଞ୍ଚାୟତର ନୂତନ କଂଗ୍ରେସ କର୍ମୀଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁରର ବିଭିନ୍ନ ବ୍ଲକ, ବିଭିନ୍ନ କ୍ଲବ ଓ ଅନୁଷ୍ଠାନରେ ମା ସରସ୍ୱତୀଙ୍କ ଭସାଣ କାର୍ଯ୍ୟ ଅନୁଷ୍ଠିତ। ଲାଲବାହାଦୁର କ୍ଲବ ପକ୍ଷରୁ କୁଳସାହି ଗ୍ରାମରେ ଯୁବକମାନେ ଏକତ୍ରିତ ହୋଇ ମାଙ୍କୁ ବିଦାୟ ଦେଇଛନ୍ତି। ପାରମ୍ପରିକ ରୀତିନୀତି ଅନୁଯାୟୀ ମାଙ୍କୁ ମେଲାଣି ଦେଇଥିଲେ ଶ୍ରଦ୍ଧାଳୁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତର ନାଉବାଙ୍କ ସ୍ଥିତ କାମଦେବ ମାହାରା ଘାଇକୁ 5 ମାସ ପୂରିଥିଲେ ମଧ୍ୟ ମରାମତି ଶେଷ ହୋଇନଥିବା ଅଭିଯୋଗ। କେବଳ କାମଚଳା କାର୍ଯ୍ୟ କରି ଛାଡ଼ି ଦିଆଯାଇଛି। ଫଳରେ ଯାତ୍ରୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବନ୍ଧର ତୁରନ୍ତ ମରାମତି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ମାହାଙ୍ଗା ବିଜେପିର ସଦ୍ଭାବନା ପଦଯାତ୍ରାର ତୃତୀୟ ଦିନ କୋଲଡ଼ପୁର କୁଳିଆ ହନୁମାନ ମନ୍ଦିରରୁ ଆରମ୍ଭ ହୋଇ ସାଲେପୁର ସହର ଦେଇ ମାହାଙ୍ଗା ଅମରନାଥ ମନ୍ଦିର ମଲ୍ଲିପୁରା ପର୍ଯ୍ୟନ୍ତ ପଦଯାତ୍ରା ଚାଲିବ। ମାହାଙ୍ଗାର ରାଜନୈତିକ ହତ୍ୟା ହିଂସା ବିରୋଧରେ ଏହି ପଦଯାତ୍ରା କରାଯାଉଛି।
ଆମର ତୃତୀୟ ଦିନରେ ଆଜି ଆମର ସଦ୍ଭାବନା ଯାତ୍ରା ଚାଲିଛି। ତାକୁ ଆମେ ପ୍ରତିହତ କରିବା ପାଇଁ ଏବଂ ତାକୁ ଲୋକମାନଙ୍କ ମନରେ ପୂରାଇବା ପାଇଁ ଏବଂ ଅନୁରୋଧ କରିବା ପାଇଁ ସରକାରଙ୍କୁ ଯେ ମାହାଙ୍ଗା ଅଞ୍ଚଳରେ ଆଉ ହତ୍ୟା ନ ଘଟୁ, ଆଉ କୌଣସି ପ୍ରକାର ବିଶୃଙ୍ଖଳା ନ ଘଟୁ ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରି ଯାଉ, ଏ କଥା ନେଇ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଭଦ୍ରକ ଆନନ୍ଦବଜାର ସ୍ଥିତ ଗଞ୍ଜାମାଲରେ ରାଜ୍ୟସ୍ତରୀୟ ପ୍ରଫୁଲ୍ଲ ପଣ୍ଡା ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ଯାଜପୁର ଟିମ୍କୁ ହରାଇ ଧାମନଗର ଟିମ୍ ଚାମ୍ପିୟନ ହୋଇଛି। ଉଦ୍ଯାପନୀ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ଯାତ୍ରା ଅଭିନେତା ଅଭିନେତ୍ରୀମାନେ ଯୋଗ ଦେଇଥିଲେ।
ଭଦ୍ରକର ବରେଣ୍ୟ ସାରସ୍ୱତ ସାଧକ ପ୍ରଫୁଲ୍ଲ କୁମାର ପଣ୍ଡାଙ୍କର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ କଳାତୀର୍ଥ ଆନନ୍ଦ ବଜାର ମାଟିରେ ଏକ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇଥିଲା। ଏହା ଏକ ସପ୍ତାହ ଧରି ଚାଲିଥିଲା। ଏଥିରେ ଚମ୍ପିଆନ ହେଇଛି ଧାମନଗରର କ୍ରାନ୍ତି କଲଚରାଲ ଆସୋସିଏସନ ଏବଂ ରନର୍ସ ଅପ୍ ହେଇଛନ୍ତି ଯାଜପୁରର ସୁପର୍ଣ୍ଣ 11।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗଡ଼ ମାଣିତ୍ରୀ ଗାଁର ଭାରତୀୟ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ତରଫରୁ ଶ୍ରମିକ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଶ୍ରମ ବିଭାଗର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଲୋକଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ଦୃଷ୍ଟି ଆକର୍ଷଣ କରାଇଛନ୍ତି ସାଂସଦ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚିନ୍ମୟ ଫାଉଣ୍ଡେସନ ଓ ଡଲଫିନ୍ ଡ୍ୟାନ୍ସ ସ୍କୁଲ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ। ଏହି ଅବସରରେ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମଟି ହୋଇଥିଲା। ପୁରୀ ମଙ୍ଗଳାଘାଟ ସ୍ଥିତ ମା ଘାଟ ମଙ୍ଗଳାଙ୍କ 17ତମ ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପ୍ରଥମ ଦିବସରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ମହାଯଜ୍ଞ ପୂର୍ଣ୍ଣାହୁତି ଦିଆଯିବ।
15 ବର୍ଷ ହେଲା ବର୍ତ୍ତମାନ ଆମର ଏଠି କଳସ ଯାତ୍ରା ବର୍ତ୍ତମାନ ହେଉଛି। ଯମୁନା ଘାଟରେ, ଯମୁନା ନଈରେ ବର୍ତ୍ତମାନ ଆଜି ଜଳଯାତ୍ରା ଆରମ୍ଭ ହେବ। ଆମର ମୁଖ୍ୟ ପୁରୋହିତ ହେଲା ବାସୁଦେବ ମହାପାତ୍ର। ବିଶ୍ୱର ମଙ୍ଗଳାଘାଟର ବିଶ୍ୱ ବିଙ୍ଗା ବିଶ୍ୱଶାନ୍ତି ମହାଯଜ୍ଞ ହେବ।
ଆଜିର ପ୍ରଥମ ଦିବସରେ ଆଜି କଳସ ଶୋଭାଯାତ୍ରା ହେଉଛି। ଆମ ସାହିର ସମସ୍ତ ମା ଭଉଣୀମାନେ ଏବଂ ଭାଇମାନେ ଆସିକି ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି। ଏହା 3 ଦିନ ବ୍ୟାପୀ ଚାଲୁ ରହିବ।
ରାଜ୍ୟରେ ପାଗରେ ପରିବର୍ତ୍ତନ, ମେଘାଚ୍ଛନ୍ନ ରହିଛି ଆକାଶ। ଉତ୍ତର ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ଆକାଶ ମେଘାଚ୍ଛନ୍ନ ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏପରି ପାଗ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଉପକୂଳରେ ପାଖାପାଖି, ତାର ପାଖାପାଖି ଅଞ୍ଚଳରେ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି। 1.5ରୁ 3.1 kilometre above mean sea level ରହିଛି, ଯାହାର ପ୍ରଭାବରେ ଓଡ଼ିଶାର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଯଥା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ତା ଛଡ଼ା କେଉଁଝର, ମୟୂରଭଞ୍ଜ, ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଗୋଟେ ଦୁଇଟା ଜାଗାରେ ଆସନ୍ତା 24 ଘଣ୍ଟା ଭିତରେ ହେବ।